ମାମା ତ ଏକଲା ଅଛି, ଦେଖିବ। ସାଙ୍ଗସାଥିକୁ ବି କହିଲି ଯେ ମୋ ମାମା ପାଖକୁ ମିଠା ମିଠା ନେଇକି ଯିବ, ମୋ ମାମାକୁ ଦେଖିକି ଆସିବ। ଆଉ
ମଝି ସମୁଦ୍ରରେ ହଜିଗଲା ପୁଅ, ମା'ଙ୍କ ଆଖିରୁ ଲୁହ ସୁଖୁନି। ୩ ତାରିଖରେ କଥା ହେଲା, ଭଲ ଅଛି ବୋଲି କହିଲା। ୪ ତାରିଖରେ କିନ୍ତୁ ଫୋନ ଉଠାଇଲାନି, ମେସେଜ୍ ବି ପଢିଲାନି। ଯୁବ ସେଲରଙ୍କ ରହସ୍ୟମୟ ନିଖୋଜ ଘଟଣା ପରେ ଏବେ ସମ୍ପୃକ୍ତ ମରାଇନ୍ କମ୍ପାନୀ କହୁଛି, ନିଖୋଜକୁ ଆମେ ଖୋଜୁଛୁ, ପାଇଲେ ଜଣାଇବୁ। ହେଲେ ଗୋଟିଏ ଚଳନ୍ତା ଜାହାଜ ଭିତରୁ ଜଣେ ଯୁବ କର୍ମଚାରୀ ହଠାତ୍ ଅନ୍ତର୍ଦ୍ଧାନ ହୋଇଯିବା ରହସ୍ୟମୟ ଲାଗୁଛି। ଆଉ ଏପଟେ ପରିବାର ଲୋକଙ୍କ ଧୈର୍ଯ୍ୟ ଭାଙ୍ଗିଲାଣି। ଇଏ ହେଉଛନ୍ତି ଓଡ଼ିଆ ଯୁବ ସେଲର ସାର୍ଥକ ମହାପାତ୍ରଙ୍କ ମା ରଶ୍ମିତା। ବଢ଼ିଲା ପୁଅର ନିଖୋଜ ଖବରକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ସହଯୋଗ ପାଇଁ ସରକାରଙ୍କୁ ନିବେଦନ ବି କରିଛନ୍ତି।
ଯୋଉଦିନ ସେମାନେ ଖୋଜିଛନ୍ତି, ରାତିରେ ହିଁ ତାଙ୍କୁ ମେଲ୍ କରିକି ଦେଇ ଦେଇଛନ୍ତି ଯେ ମାନେ ସକାଳ 8:30ରେ ପାଉନାହାନ୍ତି, ସେ ରାତି 7ଟାରେ ମୋତେ ଜଣାଉଛନ୍ତି। ଆଉ ସେମାନେ ରାତି 7ଟା ବେଳକୁ ତାଙ୍କୁ ମେଲ୍ କରିଦେଇଛନ୍ତି ଯେ ତାଙ୍କୁ ଏଇ ଲେଟର୍ ଦେଇଦେଉ, ସେମାନେ ଗୋଟେ ଦିନରେ ଆମେ କରିଦେଲୁ, ଖୋଜିଦେଲୁ ବୋଲିକି। ଆଉ ଲେଟରଟା ହେଉଛି ମିସିଂ ଲେଟର, ଆଉ ଆମେ ରେସ୍କ୍ୟୁ ଖୋଜୁଛୁ ଖୋଜୁଛୁ ବୋଲିକି ଏତିକି ଇନଫର୍ମେସନ୍ ଦେବା ପାଇଁ ସେମାନେ 7:30 ବେଳକୁ ଅଲରେଡ଼ି ସେମାନେ ମେଲ୍ କରିଦେଇଥିଲେ ତାଙ୍କୁ। ସେମାନେ
ଆପଣ ଏବେ ଆଉ ଯୋଗାଯୋଗ ସେ କମ୍ପାନୀ ଲୋକଙ୍କ ସହିତ କରୁଛନ୍ତି?
ଆଜି ସନ୍ଧ୍ୟାବେଳେ କରିଥିଲେ, ଥରେ ଥରେ କରିଥିଲେ। ଆମ ଲୋକ ଯିବେ, ତୁମକୁ ଦେଖା କରିବେ, ତୁମେ ଯାହା ପଚାରିବାର ଅଛି ସେଇଠି ପଚାରିବ। କିନ୍ତୁ ତାଙ୍କୁ କେହି ବି ମୋ ଘରର, ମୋ ଫ୍ୟାମିଲିର କି ମୋର କଜିନ୍ ମାନେ ଯେ ଅଛନ୍ତି, ସେମାନେ ଫୋନ୍ କଲା ବେଳକୁ ସେମାନେ ତାଙ୍କୁ କିଛି କହୁନାହାନ୍ତି। ଅଲରେଡ଼ି ମୋ ସାନ ଭାଇ ଆଉ ଦି ଭାଇ ଲେଖା ଯାଇକି ମୁମ୍ବାଇରେ ବସୁଛନ୍ତି, ତାଙ୍କ ଅଫିସରେ ତାଙ୍କୁ ସେମାନେ କିଛି ସେୟାର କରୁନାହାନ୍ତି।
୧୪ ଜୁଲାଇ ୨୦୨୫ ମସିହାରୁ Anglo Eastern Ship Management India Private Limited ସଂସ୍ଥାରେ ନିଯୁକ୍ତ ଥିଲେ ସାର୍ଥକ। ଇଏ ଜର୍ସି ଜାହାଜରେ କ୍ରିଉ ମେମ୍ବର ଭାବେ ଇଣ୍ଟର୍ନସିପ୍ କରୁଥିଲେ। ଫେରିଥିଲେ କୋର୍ସ କମ୍ପ୍ଲିଟ୍ କରି ନୂଆ ପୋଷ୍ଟିଂରେ ଯୋଗ ଦେଇଥାନ୍ତେ। ହେଲେ ତାରି ଭିତରେ ଜାହାଜ ଭିତରୁ ନିଖୋଜ ହେବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ଚାଇନାର ୱେଷ୍ଟ ଆଫ୍ରିକା ଆଉ ସିଙ୍ଗାପୁର ଦେଇ ସେ ଆସୁଥିବା ଜାହାଜଟି ଚାଇନା ଫେରିଥାନ୍ତା। ହେଲେ ମଝି ସମୁଦ୍ରରେ ସାର୍ଥକ ଜାହାଜରେ ଥିବା ନିଜ ରୁମ୍ରୁ କେଉଁଆଡ଼େ ନିଖୋଜ ହୋଇଗଲେ।
ଆଙ୍ଗ୍ଲୋ ଇଷ୍ଟର୍ନ ଇଏ ଜର୍ସି ସିପ୍ରେ କାମ କରୁଥିଲା। ତାର ଏଇଟା ଇଣ୍ଟର୍ନସିପ୍ ଥିଲା, ଲାଷ୍ଟ ମନ୍ଥ ଥିଲା ଇଣ୍ଟର୍ନସିପ୍ର, ଲାଷ୍ଟ ଇଣ୍ଟର୍ନସିପ୍। ତାପରେ ସରିଯାଇଥାନ୍ତା, ତାପରେ ସେ କୋର୍ସ କରିଥାନ୍ତା, ତାର ପୋଷ୍ଟିଂ ହେଇଥାନ୍ତା। ତ ଆମ ୨ ତାରିଖ ଦିନ ମୋ ପୁଅ ସାଙ୍ଗରେ କଥା ହେଇଛି 8:15ରୁ 8:30।
ସେ ସିପ୍ଟା କୁଆଡ଼େ ଯାଇଥିଲା?
ହଁ, ସିପ୍ଟା ଚାଇନାରୁ ଯାଇଥିଲା ୱେଷ୍ଟ ଆଫ୍ରିକା, ୱେଷ୍ଟ ଆଫ୍ରିକାରୁ ସିଙ୍ଗାପୁର ହେଇକି ପୁଣି ଚାଇନା ଫେରିଥାନ୍ତା। ତ ସିଙ୍ଗାପୁର ପାଖାପାଖିରେ ସେମାନେ ଅଛନ୍ତି, ସିଙ୍ଗାପୁର ପାଖାପାଖିରେ ଅଛନ୍ତି। ସିଙ୍ଗାପୁରରେ 2 ତାରିଖ ଦିନ ମୋ ସାଙ୍ଗରେ କଥା ହେଇଛି, ଆଉ ଘର ଲୋକ ସାଙ୍ଗେ ସମସ୍ତଙ୍କ ସାଙ୍ଗରେ କଥା ହେଇଛି, ସାଙ୍ଗସାଥିମାନଙ୍କ ସାଙ୍ଗରେ କଥା ହେଇଛି। କଥା ହେଲା ତାର କିଛି ବି ଏମିତି ନେଗେଟିଭ ଜିନିଷ ଆମେ ଏମିତି ଫିଲ୍ କରୁନୁ, ଡିପ୍ରେସନ୍। ହଁ, ମୋତେ ନେଇକିରି ମାମା ତୁ ଦେଖିପାରୁନି, ତୁମର କିଛି କରିପାରୁନି, ଏସବୁ ଜିନିଷ ଯେ କହିଛି। ତା ମାମୁଁକୁ କହିଛି, ମାମା ତ ଏକଲା ଅଛି, ଦେଖିବ। ସାଙ୍ଗସାଥିକୁ ବି କହିଛି ଯେ ମୋ ମାମା ପାଖକୁ ମିଠା ମିଠା ନେଇକି ଯିବ, ମୋ ମାମାକୁ ଦେଖିକି ଆସିବ। ଆଉ ସବୁ ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମେ ତାକୁ ଆପ୍ଲିକେସନ୍ ଦେଇଛୁ, ଚିଫ୍ ମିନିଷ୍ଟରଙ୍କୁ ବି ଦେଇଛୁ, ମାନ୍ୟବର ଚିଫ୍ ମିନିଷ୍ଟରଙ୍କୁ ଦେଇଛୁ, ସବୁ ଡିଜି ସାର୍ଙ୍କୁ ଦେଇଛୁ, ସମସ୍ତଙ୍କୁ ଆମେ ଗୋଟେ ଗୋଟେ ମେଲ୍ କରିଛୁ। ଆମ ଛୁଆକୁ ଯେମିତି ଭଲରେ ଆଣି ମୋତେ ସାହାଯ୍ୟ କରନ୍ତୁ, ଭଲରେ ଭଲରେ ଆଣି ମୋ ଛୁଆକୁ ମୋ ପାଖରେ ଫେରେଇ ଦିଅନ୍ତୁ।
କମ୍ପାନୀ ତରଫରୁ ଆପଣଙ୍କୁ କିଏ ଯୋଗାଯୋଗ କରିଥିଲେ, କଣ କହିଲେ?
ହଁ, କମ୍ପାନୀ ତରଫରୁ ମୋତେ ୨ ତାରିଖ ଦିନ ସନ୍ଧ୍ୟା 7:30ରେ, ନା ୩ ତାରିଖ ଦିନ, ୩ ତାରିଖ ଦିନ 7:30ରେ ଜଣେ କମ୍ପାନୀ କ୍ୟାପ୍ଟେନ୍, ଯିଏ ଭୁବନେଶ୍ୱର, ଦେବାଶିଷ ପଟ୍ଟନାୟକ ବାବୁ ଜଣେ ମୋତେ ଫୋନ୍ କଲେ, ଆପଣ କେଉଁଠି ଅଛନ୍ତି, ମୁଁ ଆପଣଙ୍କ ଘରଟା କେଉଁଠି? ମୁଁ କହିଲି ବିଏସ୍ଏସ୍ ନଗରରେ। ମୋର ଲୋକେସନଟା କହିଲି। ମୁଁ କହିଲି କ'ଣ ହେଲା ସାର୍? ନା ଦେଖା କରିବାକୁ ଆସିଥିଲି। କହିଲି କ'ଣ ପାଇଁ, କେଉଁ ପ୍ରପୋଜରେ ଆସିଛନ୍ତି? ମୁଁ ତ କେବେ ଆସନ୍ତିନି କେହି ଅଫିସରୁ। ନା ଦେଖା ହେଲେ କହିବି।
ମୁଁ କହିଲି, ମୁଁ ତ ଦେଖାଇ ପାରିବିନି, କାହିଁକି ମୁଁ ଭୁବନେଶ୍ୱର ମୁଁ ନାହିଁ, ଆଉଟ୍ ଅଫ୍ ଭୁବନେଶ୍ୱର ଅଛି। ନା, ଆପଣ କେବେ ଫେରିବେ କୁହନ୍ତୁ, ଆଉ ଆପଣ ଆସିଲେ ହିଁ ଆପଣ ଘରେ ନହେଲେ ଆଉ କିଏ ଅଛି ଦେଖା କରିବୁନି। ଘରେ କେହି ନାହାନ୍ତି, ଘରେ ତାଲା ପଡ଼ିଛି, ମୁଁ ନାହିଁ ଭୁବନେଶ୍ୱର, କାଲି ସକାଳେ ପହଞ୍ଚିବି। ତାପରେ 8ଟା ପାଖାପାଖି ତାଙ୍କର ମୁମ୍ବାଇ ଅଫିସରୁ କ୍ୟାପ୍ଟେନ୍ ଫୋନ୍ କଲେ। ସେଇ ସେମ୍ କ୍ୱେଶ୍ଚନ୍ ମୋତେ, ମୋ ପିଲା ଲୋକ ଯାଇଛନ୍ତି ଦେଖା କରିବାକୁ, କେଉଁ ଜାଗାରେ ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି କୁହନ୍ତୁ, ଆମେ ସେଇ ଲୋକେସନ୍ ଯାଇକି ଆମେ ପହଞ୍ଚିଯିବୁ। ମୁଁ କହିଲି, ନାଇଁ, ଆମେ ସେଇ ଲୋକ ଆସିପାରିବିନି, ମୁଁ ବାହାରକୁ ଆସିଛି, ମୁଁ ସକାଳ ସୁଦ୍ଧା ପହଞ୍ଚିଯିବି, କ'ଣ ହେଇଛି କୁହନ୍ତୁ। ସେ ମୋତେ କହିଲେନି। ମୋ ପାଖରେ ଜଣେ ଥିଲେ ଭାଇକି, ତାଙ୍କୁ ସିଏ ମୋ କାନ୍ଦ ଦେଖିକି ସିଏ କହିଲେ, ମୁଁ କଥା ହେଉଛି, ଦିଅନ୍ତୁ। ସିଏ କଥା ହେଲେ, ସିଏ ବି କହିଲେ, ନାଇଁ, ଆମେ ଖାଲି ପେରେଣ୍ଟସ୍କୁ ହିଁ ଆମେ ସେୟାର କରିପାରିବୁ, ଆଉ ଅନ୍ୟ ଲୋକଙ୍କୁ କରିପାରିବୁନି। ତାପରେ ସେ ନିଜେ ସେଇ 8ଟା 8:30 ପରେ ମୋତେ କହିଲେ କି ଆଉ ସାର୍ଥକ ମହାପାତ୍ର ମିସିଂ मिसिंग है, नहीं मिल रहा है। ମୁଁ କହିଲି, मिसिंग है मतलब क्या मिसिंग है? वो कल तो मुझसे बात किया, सब कुछ ठीक है, मिसिंग है मतलब कहाँ चला गया? 6:15 ସେମାନେ ଦେଖିଛନ୍ତି ମୋ ପୁଅ ୱାଚ୍ ସାରିକି ରୁମକୁ ଆସିଛି 8:30ରେ, ରୁମରୁ ଆଉ ନାହିଁ, ମାନେ ରୁମରୁ ବାହାରିନି ସିଏ, ମାନେ ଡ୍ୟୁଟିକୁ ନାହିଁ, କିଛି ନାହିଁ, ରୁମକୁ ପଶିଲା, ରୁମରୁ ବାହାରିଲା, ରୁମରୁ ବାହାରିନି, ଆଉ ସେଇଠୁ କୁଆଡେ ଗଲା ସେମାନେ ପାଉନାହାନ୍ତି। ସକାଳେ ଆଜି ସୂର୍ଯ୍ୟ ମିଶ୍ରଙ୍କ ବୈଜୟନ୍ତ ପଣ୍ଡା ସାର୍ଙ୍କ ସାଙ୍ଗରେ କଥା ହେଇଛୁ ଟିକେ, ସେ ଯେମିତି ସେ ବି ତାଙ୍କ ସହଯୋଗ ଦଉଛନ୍ତି।
ଜାହାଜଟି ସିଙ୍ଗାପୁରରେ ସ୍ଥଳଭାଗ ଛୁଇଁବା ବେଳକୁ ପାଖାପାଖି 11 ତାରିଖ ହୋଇଯିବ। ସେତେବେଳକୁ ପୁଅର ଅବସ୍ଥା କ'ଣ ହୋଇଥିବ ସେ ବାବଦରେ କମ୍ପାନୀ କିଛି ବି କହୁନାହିଁ। ଏପଟେ ହଜିଲା ପୁଅକୁ ଲେଉଟାଇ ଆଣିବାକୁ ମା ରଶ୍ମିତା ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରିଥିବା କହିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।